Hi friends, welcome back to my channel. ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ ଭାବରେ SSC GD examination 2021ର written ସିଲାବସ୍କୁ ଆମେ ଡିଟେଲ୍ ଭାବରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ରେଗୁଲାର ଏହି ଚ୍ୟାନେଲରେ SSC GD 2021 ପାଇଁ ମ୍ୟାଥ୍ କ୍ଲାସ୍ ଦେଖିପାରିବେ। ତେଣୁ ଦେଖ, ଯେଉଁ ଏକ୍ଜାମ୍ ହେବ, ଏଇଟା ତୁମର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଏବଂ ଟୋଟାଲ୍ ତୁମର 100 ମାର୍କର ପରୀକ୍ଷା ହେବ ଏବଂ 100ଟା କୋଶ୍ଚିନ୍ ପଡ଼ିବ। ପ୍ରତି କୋଶ୍ଚିନ୍ର ମୂଲ୍ୟ ହେଉଛି 1 ମାର୍କ ଲେଖାଏଁ। ଓକେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, ଅବଜେକ୍ଟିଭ୍ ଟାଇପ୍, ଅର୍ଥାତ୍ ପ୍ରଶ୍ନ ଲେଖା ଥିବ, ତଳେ ଚାରିଟା ଅପସନ୍ ଥିବ, ସେ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟିକୁ ତୁମକୁ ଟିକ୍ କରିବାକୁ ପଡ଼ିବ। ଓକେ, ତେଣୁ ତୁମର ଟୋଟାଲ୍ ଚାରୋଟି ପାର୍ଟ ରହିଛି। ପାର୍ଟ ଏ ରହିବ ଜେନେରାଲ୍ ଇଣ୍ଟେଲିଜେନ୍ସି ଆଉ ରିଜନିଂ। ରିଜନିଂ ପଡ଼ିବ ତୁମର 25ଟା କୋଶ୍ଚିନ୍, 25 ମାର୍କ। ଏବଂ ପାର୍ଟ ବିରେ ରହିଛି ତୁମର ଜେନେରାଲ୍ ନଲେଜ୍ ଆଉ ଜେନେରାଲ୍ ଆୱାରନେସ୍। ଏଥିରେ ମଧ୍ୟ ତୁମର 25ଟା କୋଶ୍ଚିନ୍, 25 ମାର୍କ। ତାପରେ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ତୁମର ପଡ଼ିବ 25ଟା କୋଶ୍ଚିନ୍, 25 ମାର୍କ। ଏବଂ ତାପରେ ପାର୍ଟ ଡିରେ ତୁମର ରହିଛି ଇଂଲିଶ ଆଉ ହିନ୍ଦୀ। ସେଠାରେ ଇଂଲିଶ ଆଉ ହିନ୍ଦୀ ଦୁଇଟାଙ୍କ ଥିବ। ଯେତେବେଳେ ଏକ୍ଜାମ୍ ଦେବ, ସେତେବେଳେ ତୁମେ ଇଂଲିଶ ମାରିପାର କିମ୍ବା ହିନ୍ଦୀ ମାରିପାର। ଓକେ, ତୁମକୁ ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି ଏବଂ ତୁମେ ଯେଉଁଥିରେ ଭଲ କରିପାରିବ, ତୁମେ ଯଦି ଇଂଲିଶ ତୁମର ଭଲ ହେଉଛି, ତାହେଲେ ଇଂଲିଶ ଚୁଜ୍ କରିକି ସେଠାରେ ଇଂଲିଶ ଦେଇପାରିବ, କିମ୍ବା ଯଦି ତୁମର ହିନ୍ଦୀ ଭଲ ହେଉଛି, ତାହେଲେ ହିନ୍ଦୀ ଦେଇପାରିବ। ଓକେ, ତେଣୁ ଇଂଲିଶ ଆଉ ହିନ୍ଦୀ ମଧ୍ୟ ଏଠାରେ 25 ମାର୍କ ପଡ଼ିବ। ଟୋଟାଲ୍ ମାର୍କ ହେଉଛି 25 ମାର୍କ। ଓକେ, 25ଟା କୋଶ୍ଚିନ୍ ପଡ଼ିବ ଏବଂ ସମୟ ମିଳିବ ଟୋଟାଲ୍ 90 ମିନିଟ୍, ମାନେ 1 ଘଣ୍ଟା 30 ମିନିଟ୍ ଟୋଟାଲ୍ ସମୟ। ବହୁତ ସମୟ, ଆରାମସେ ତୁମେ ସଲ୍ଭ କରିପାରିବ। 100ଟା କୋଶ୍ଚିନ୍କୁ 1 ଘଣ୍ଟା ଭିତରେ ଆରାମସେ ସଲ୍ଭ କରିଦେବ। ବୁଝିପାରୁଛ ନାହିଁ? ତୁମକୁ 1 ଘଣ୍ଟା 30 ମିନିଟ୍ ସମୟ ମିଳୁଛି, ବହୁତ ଅଧିକ। ଏବଂ ଆଉ ଗୋଟେ ସବୁଠାରୁ ମାନେ ମହତ୍ତ୍ୱପୂର୍ଣ୍ଣ ଜିନିଷ ଯେ ପୂର୍ବଥରକ ନେଗେଟିଭ୍ ମାର୍କିଂ ନଥିଲା, କିନ୍ତୁ ଏଥରକ ନେଗେଟିଭ୍ ମାର୍କିଂ ରହିଛି 0.25 ମାର୍କର। ଓକେ, ଅର୍ଥାତ୍ ଯଦି ଚାରୋଟି ତୁମେ ଭୁଲ ଆନ୍ସର୍ ଦେଇଦେଉଛ ବା ଚାରୋଟି କୋଶ୍ଚିନ୍ର ଆନ୍ସର୍ ତୁମେ ଭୁଲ ଦେଇଦେଉଛ, ତାହେଲେ ତୁମର ଗୋଟେ ଠିକ୍ ଆନ୍ସର୍ର ମାର୍କ ମାଇନସ୍ ହେଇଯିବ। ବୁଝିପାରିଲ? ତେଣୁ ପୂର୍ବଥରକ ଏଇଟା ନଥିଲା, କିନ୍ତୁ ଏଥରକ ନେଗେଟିଭ୍ ମାର୍କିଂକୁ ଆଡ଼୍ କରିଦିଆଯାଇଛି। ନହେଲେ ପୂର୍ବରୁ ଯେତେ ଥର SSC GD exam ହେଇଛି, ସେଥିରେ ଜମାରୁ ବି ନେଗେଟିଭ୍ ମାର୍କିଂ ନଥିଲା। ଏବଂ 2018 ମସିହାରେ ଯେଉଁ ପୋଷ୍ଟ ବାହାରିଥିଲା 54,000 ପ୍ଲସ୍, ସେଥିରେ ମଧ୍ୟ ନେଗେଟିଭ୍ ମାର୍କିଂ ନଥିଲା। କିନ୍ତୁ ଏଥର ନୂଆ ଆଡ଼୍ କରାଯାଇଛି ନେଗେଟିଭ୍ ମାର୍କିଂ 0.25 ମାର୍କର। ଓକେ, ଏ କଥାଟିକୁ ଭଲ ଭାବରେ ଧ୍ୟାନ ଦିଅ। ତାହେଲେ ଏଥର ଦେଖିବା ଡିଟେଲ୍ ଭାବରେ ସିଲାବସ୍ଟିକୁ। ଯେଉଁ ରିଜନିଂ ସିଲାବସ୍ ରହିଛି ତୁମର, ରିଜନିଂରେ ତୁମର ନନ୍ ଭର୍ବାଲ୍ ଟାଇପ୍ର ରିଜନିଂ ପଡ଼ିବ, ଯେମିତି ଆନାଲୋଜି ବିଷୟ ଜାଣିଥିବ, ସିମିଲାରିଟିଜ୍ ଆଉ ଡିଫରେନ୍ସେସ୍, ସ୍ପାସିଆଲ୍ ଭିଜୁଆଲାଇଜେସନ୍ ପଡ଼ିବ, ସ୍ପାସିଆଲ୍ ଅରିଏଣ୍ଟେସନ୍ ପଡ଼ିବ, ଭିଜୁଆଲ୍ ମେମୋରି ପଡ଼ିବ, ଡିସ୍କ୍ରିମିନେସନ୍ ପଡ଼ିବ, ଅବଜରଭେସନ୍ ପଡ଼ିବ ଏବଂ ରିଲେସନସିପ୍ କନସେପ୍ଟ ଇତ୍ୟାଦି ପଡ଼ିବ। ଆରିଥମେଟିକାଲ୍ ରିଜନିଂ ପଡ଼ିବ ଆଉ ଫିଗୁରାଲ୍ କ୍ଲାସିଫିକେସନ୍ ମଧ୍ୟ ପଡ଼ିବ। ତାପରେ ଆରିଥମେଟିକ୍ ନମ୍ବର ସିରିଜ୍ ପଡ଼ିବ, ନନ୍ ଭର୍ବାଲ୍ ସିରିଜ୍ ପଡ଼ିବ ଏବଂ କୋଡ଼ିଂ ଆଉ ଡିକୋଡ଼ିଂ ପଡ଼ିବ। ବହୁତ ସହଜ ରିଜନିଂ, ସମସ୍ତଙ୍କୁ ଆସିବ। ଓକେ, ତେଣୁ ଏଥିରେ କିଛି ଟେନସନ୍ ନେବାର ନାହିଁ। ଏହାପରେ ନେକ୍ସଟ ରହିଲା ଜେନେରାଲ୍ ନଲେଜ୍ ଆଉ ଜେନେରାଲ୍ ଆୱାରନେସ୍। ତେଣୁ ଦେଖ, ଜେନେରାଲ୍ ନଲେଜ୍ ଆଉ ଜେନେରାଲ୍ ଆୱାରନେସ୍, ଏଥିରେ ତୁମର କରେଣ୍ଟ ଆଫେୟାର୍ସ ପଡ଼ିବ ଏବଂ କରେଣ୍ଟ ଆଫେୟାର୍ସରେ ଯେଉଁ ସାଇଣ୍ଟିଫିକ୍ ଇଭେଣ୍ଟ ଗୁଡ଼ାକ ରହୁଛି, ତାକୁ ଟିକେ ଭଲ ଭାବରେ ଦେଖିଥିବ, ସେଗୁଡ଼ିକ ଅଧିକାଂଶ ପଡ଼େ। ଓକେ, ଏବଂ ଆଉ ଗୋଟିଏ ସେପାରେଟ୍ ଭିଡ଼ିଓରେ ମୁଁ ଜେନେରାଲ୍ ନଲେଜ୍ ଆଉ ଜେନେରାଲ୍ ଆୱାରନେସ୍ କେମିତି ପଢ଼ିବ ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି କରେଣ୍ଟ ଆଫେୟାର୍ ଇତ୍ୟାଦିରୁ ମୁଁ ଡିଟେଲ୍ ଭାବରେ ସେଠାରେ ଆଲୋଚନା କରିଦେବି। ଓକେ, ଏବଂ ଏହାପରେ ଦେଖ, ନେକ୍ସଟ ତୁମର ସ୍ପୋର୍ଟସରୁ କୋଶ୍ଚିନ୍ ଆସିବ, ହିଷ୍ଟ୍ରିରୁ ଆସିବ, କଲଚରରୁ, ଜୋଗ୍ରାଫିରୁ, ଇକୋନୋମିକ୍ରୁ ଆସିବ ଏବଂ ଜେନେରାଲ ପଲିଟିରୁ ଆସିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରୁ ଆସିବ ଏବଂ ସାଇଣ୍ଟିଫିକ୍ ରିସର୍ଚ୍ଚ ଇତ୍ୟାଦିରୁ ଆସିବ, ଯେଉଁଟାକି ମୁଁ ବର୍ତ୍ତମାନ କହିଲି। ଓକେ, ତେଣୁ ଜେନେରାଲ ନଲେଜ୍ ଆଉ ଜେନେରାଲ ଆୱାରନେସ୍ ଆକୁ ଭଲ ଭାବରେ ପଢ଼ିବ ଏବଂ ବିଶେଷ କରି କରେଣ୍ଟ ଆଫେୟାରକୁ ଭଲ ଭାବରେ ପଢ଼ିବ, କାହିଁକିନା ଜେନେରାଲ ନଲେଜରୁ ଯେତିକି ପ୍ରଶ୍ନ ଆସିବ, କରେଣ୍ଟ ଆଫେୟାରରୁ ସେତିକି ପ୍ରଶ୍ନ ଆସିବ। ଟୋଟାଲ୍ 25ଟା, ଯେଉଁ 25 ମାର୍କ, ଟୋଟାଲ୍ 25ଟା କୋଶ୍ଚିନ୍ ପଡ଼ିବ। ତେଣୁ 25 ମାର୍କରୁ ଅଧା ଜେନେରାଲ ନଲେଜରୁ ପଡ଼ିବ, ଅଧା କରେଣ୍ଟ ଆଫେୟାର୍ସରୁ ପଡ଼ିବ। ବୁଝିପାରୁଛ ନାହିଁ? ତାପରେ ମେନ୍ ଜିନିଷ ହେଲା ମ୍ୟାଥମେଟିକ୍ସ। ଏବଂ ଏଠାରେ ଗୋଟେ କଥା କହିବାକୁ ଚାହିଁବି ଯେ ମୁଁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିଦେଇଥିଲି ମ୍ୟାଥମେଟିକ୍ସର। ସେଇ ଯେଉଁ କ୍ଲାସ୍ ଗୁଡ଼ିକ କରିଥିଲି, ତା'ର ଲିଙ୍କ୍ ମିଳିଯିବ ଡିସ୍କ୍ରିପସନ୍ ବକ୍ସରେ। ସେ ପ୍ଲେଲିଷ୍ଟରେ SSC GD 2021 ପାଇଁ ମ୍ୟାଥମେଟିକ୍ସ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ଏବଂ ଆଉ ଗୋଟେ ବିଗ୍ ଆନାଉନ୍ସ ଯେ ଆଜିଠାରୁ, ଯେହେତୁ ଆଜି ନୋଟିଫିକେସନ୍ ଆସିଲା, ତେଣୁ ଆଜିଠାରୁ regular A to Z quant batch ଗୋଟେ ମୁଁ ଷ୍ଟାର୍ଟ କରୁଛି। ଅର୍ଥାତ୍ ଏଇ ବ୍ୟାଚ୍ରେ ପୁରା ମାଗଣାରେ, ଫ୍ରିରେ ଏଇ ଚ୍ୟାନେଲରେ ମୁଁ ମାନେ ମ୍ୟାଥମେଟିକ୍ସକୁ ତୁମର ଯେଉଁ ମ୍ୟାଥମେଟିକ୍ସ ରହିଛି, SSC GD exam 2021 ପାଇଁ ସିଲାବସ୍ରେ ଯାହା ବି ରହିଛି, ଡିଟେଲ୍ ସବୁ ମ୍ୟାଥକୁ ଆମେ ବେସିକ୍ ଠାରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ପଢ଼ିବା, ଯେମିତି ତୁମେ 25ରୁ 25 ମାର୍କ ମ୍ୟାଥରେ ସ୍କୋର୍ କରିପାରିବ। ଓକେ, ତେଣୁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ କ୍ଲାସ୍ ଗୁଡ଼ିକ ମୁଁ ଅଲରେଡ଼ି କରିଛି, ସେ କ୍ଲାସ୍ ଗୁଡ଼ିକ କେମିତି ଲାଗୁଛି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଛି। ମ୍ୟାଥର ଆଉ ରିଜନିଂ କ୍ଲାସ୍ ମଧ୍ୟ କେତେଟା କରିଥିଲି, ତୁମେ ଯାଇକି ସେଠାରୁ ଦେଖିପାରିବ। ଓକେ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କ୍ଲାସ୍ ଦେଖିବା ପାଇଁ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖ, ଯେଉଁ ତୁମର ମ୍ୟାଥମେଟିକ୍ସ ପଡ଼ିବ, ତୁମର ନମ୍ବର ସିଷ୍ଟମ୍ ପଡ଼ିବ, ସଂଖ୍ୟା ପଦ୍ଧତି ଯେଉଁ ଆମେ କହୁଛେ, କମ୍ପ୍ୟୁଟେସନ୍ ଅଫ୍ ହୋଲ୍ ନମ୍ବର୍ସ ପଡ଼ିବ, ଡେସିମାଲ୍ସ ଆଉ ଫ୍ରାକ୍ସନ୍ସ ପଡ଼ିବ, ଆଉ ରିଲେସନସିପ୍ ବିଟୱିନ୍ ନମ୍ବର୍ସ ପଡ଼ିବ, ତାପରେ ଫଣ୍ଡାମେଣ୍ଟାଲ୍ ଆରିଥମେଟିକାଲ୍ ଅପରେସନ୍ସ ପଡ଼ିବ, ଏହାପରେ ପରସେଣ୍ଟେଜ୍ ପଡ଼ିବ, ରେସିଓ ଆଉ ପ୍ରପୋର୍ସନ୍ ପଡ଼ିବ, ଆଭରେଜ୍ ପଡ଼ିବ, ଇଣ୍ଟରେଷ୍ଟ ପଡ଼ିବ, ପ୍ରଫିଟ୍ ଆଉ ଲସ୍ ପଡ଼ିବ, ତାପରେ ଡିସକାଉଣ୍ଟ ପଡ଼ିବ, ତାପରେ ମେନ୍ସୁରେସନ୍ ପଡ଼ିବ ଏବଂ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ପଡ଼ିବ, ଆଉ ରେସିଓ ଆଉ ଟାଇମ୍ ପଡ଼ିବ ଏବଂ ଟାଇମ୍ ଆଣ୍ଡ ୱାର୍କ ପଡ଼ିବ। ତେଣୁ ମୁଁ ଯେଉଁ A to Z quant batch ଯେଉଁ ଷ୍ଟାର୍ଟ କରୁଛି SSC GD exam 2021 ପାଇଁ, ତେଣୁ ସିଲାବସ୍ ଯାହା ରହିଛି, ଯେମିତି ପ୍ରଥମେ ନମ୍ବର ସିଷ୍ଟମ୍ ରହିଛି, ତେଣୁ ନମ୍ବର ସିଷ୍ଟମ୍ ପ୍ରଥମେ ପଢ଼ିବା, ଡିଟେଲ୍ ଭାବରେ ବେସିକ୍ ପଢ଼ିବା। ଏହାପରେ ଆମେ ବେସିକ୍ ବେସିକ୍ କୋଶ୍ଚିନ୍ ସଲ୍ଭ କରିକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଯିବା ଏବଂ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଓକେ, ତାପରେ ସେମିତି ଯାହା ଯାହା ରହିଛି ସିଲାବସ୍ରେ, ତାହା ତାହା ଆମେ ପଢ଼ିବା, ବେସିକ୍ ପଢ଼ିବା, ତାପରେ ଧୀରେ ଧୀରେ ଆଡ଼ଭାନ୍ସ ଲେବୁଲ୍କୁ ଯିବା ଧୀରେ। ଠିକ୍ ଅଛି? ତେଣୁ ବେସିକ୍ ଠାରୁ ହାଇ ଲେବୁଲ୍ ପର୍ଯ୍ୟନ୍ତ ପଢ଼ିବା। ତେଣୁ ନିହାତି ଭାବରେ କ୍ଲାସ୍କୁ ଦେଖିବାକୁ ଭୁଲିବେ ନାହିଁ। ଆଜିଠାରୁ କ୍ଲାସ୍ ଷ୍ଟାର୍ଟ ହେଉଛି ପୁରା ମାଗଣାରେ ୟୁଟ୍ୟୁବରେ ଏହି ଚ୍ୟାନେଲରେ। ଓକେ, ତାପରେ ଦେଖ ଇଂଲିଶ ଆଉ ହିନ୍ଦୀ। ତେଣୁ ଏଠାରେ ଇଂଲିଶ ତୁମର ବେସିକ୍ ଇଂଲିଶ ପଡ଼ିବ ଆଉ ହିନ୍ଦୀର ବେସିକ୍ ହିନ୍ଦୀ ପଡ଼ିବ। ମୁଁ ଏଠାରେ କହିଦେଉଛି ତଥାପି, ତୁମ ଯେଉଁ ଇଂଲିଶ ପଡ଼ିବ, ଇଂଲିଶ କଥା ବେସିକାଲି କହୁଛି। ଦେଖ, ଇଂଲିଶରେ ତୁମର ପ୍ରଥମେ କମ୍ପ୍ରେହେନ୍ସନ୍, ତାପରେ ତୁମର ଭୋକାବୁଲାରୀ ପଡ଼ିବ। ଭୋକାବୁଲାରୀରେ ତୁମର ଆସିବ ଇଡିୟମ୍ସ ଆଉ phrases, one word substitution, synonyms, antonyms ଆଉ ଫ୍ରେଜାଲ୍ ଭର୍ବସ୍ ଇତ୍ୟାଦି ଆସିବ ଭୋକାବରେ। ଓକେ, ଭୋକାବୁଲାରୀ ଯେଉଁ ଆମେ କହୁଛେ। ଏହାପରେ ଇଂଲିଶ ଗ୍ରାମାର ପଡ଼ିବ ତୁମର, ସେଇ ଇଂଲିଶ ଗ୍ରାମାର ଭଲ ଭାବରେ ପଢ଼ିଦେବ ଏବଂ ତାପରେ ଯେଉଁ ରହିଛି କମ୍ପ୍ରେହେନ୍ସନ୍, ସେଥିରେ ପ୍ୟାସେଜ୍ ପଡ଼ିବ। ଓକେ, ଠିକ୍ ସେମିତି ହିନ୍ଦୀର ଠିକ୍ ସେମିତି ଗ୍ରାମାର, ପ୍ୟାସେଜ୍, ମାନେ ଗ୍ରାମାର ପଡ଼ିବ, ହିନ୍ଦୀ ଗ୍ରାମାର ପଡ଼ିବ, ତାପରେ ଭୋକାବୁଲାରୀ ପଡ଼ିବ ହିନ୍ଦୀର ଏବଂ ହିନ୍ଦୀର କମ୍ପ୍ରେହେନ୍ସନ୍ ଅର୍ଥାତ୍ ଯେଉଁ ପ୍ୟାସେଜ୍ ଇତ୍ୟାଦି ପଡ଼ିବ। ବୁଝିହେଲା ସମସ୍ତେ? ତେଣୁ ଇଏ ଥିଲା ରିଟିନ୍ର ଡିଟେଲ୍ ସିଲାବସ୍। ଆଶା କରିବି ଯେ ଏ ଭିଡ଼ିଓଟିରେ ନିହାତି ଭାବରେ ସମସ୍ତେ ବୁଝିପାରିଥିବେ କ'ଣ କ'ଣ ସିଲାବସ୍ ରହିଛି। ମୁଁ ଅଲରେଡ଼ି ମଧ୍ୟ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ପକାଇଥିଲି SSC GD exam 2021 syllabus ଉପରେ। ତେଣୁ ନିହାତି ଭାବରେ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସମସ୍ତେ ସିଲାବସ୍କୁ ଡିଟେଲ୍ ଭାବରେ ଜାଣିପାରିବେ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, କାରଣ ଆଜିଠାରୁ SSC GD exam 2021 ପାଇଁ କ୍ଲାସ୍, ମ୍ୟାଥ୍ କ୍ଲାସ୍ ମୁଁ ସ୍ପେଶାଲି କରିବି। ଓକେ, ଏବଂ ଅନ୍ୟାନ୍ୟ କ୍ଲାସ୍ ଯଦି ଚାହୁଁଛନ୍ତି, ରିଜନିଂ ଇଂଲିଶ ଏବଂ ରିଜନିଂ ଇଂଲିଶ କ୍ଲାସ୍ ଯଦି ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଓକେ, ତେଣୁ ଏଥିସହିତ ଏଠାରେ ଏଇ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.